ରଜରେ କ'ଣ କରିବେ, କେମିତି ପାଳିବେ, କ'ଣ ଆପଣ ଋତୁମତୀ ହେଲେ ତାକୁ ପାଳିବେ କି ନାହିଁ, ପୂଜା କରିବେ କି ନାହିଁ, ରଜକୁ କେମିତି ଭାବରେ ଆପଣ ସଜବାଜ କରିପାରିବେ। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। କିଛି ଅକୁହା କଥାକୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ରଜ ଗୋଟେ ଏମିତି ପର୍ବ, ଓଡ଼ିଆ ଘରର ସବୁଠୁ ମୁଖ୍ୟ ପର୍ବ ରଜ। ଏହି ରଜ ପର୍ବରେ ଝିଅମାନେ, କୁଆଁରୀ ଝିଅମାନେ, ବିବାହିତା ଝିଅ ମଧ୍ୟ ସମସ୍ତେ ପାଳନ କରିଥାନ୍ତି। ରଜ ଗୋଟେ ଏମିତି ପର୍ବ ଯେଉଁଟାକି ଝିଅମାନଙ୍କ ମୁଖରେ ହସ ନେଇ ଆସିଥାଏ। ଦୋଳି ଖେଳିବା, ପୁଚି ଖେଳିବା, ପୋଡ଼ପିଠା ଖାଇବା, ଅଳତା ଲଗେଇବା, ବୁଲିବା, ମଉଜ କରିବା ସବୁ ପ୍ରକାର ହୋଇଥାଏ। କିନ୍ତୁ ଦର୍ଶକ ବନ୍ଧୁ, କ'ଣ ଆପଣମାନେ ଜାଣିଛନ୍ତି କି ରଜ ଆମର 3 ଦିନ ପାଳନ କରାଯାଏ, କେଉଁଠି 4 ଦିନ ମଧ୍ୟ ପାଳନ କରାଯାଏ। ଏଇଭଳି ଭାବରେ ରଜକୁ ନାରୀମାନେ ପାଳନ କରିଥାନ୍ତି। କିନ୍ତୁ ରଜ ପର୍ବରେ କିଛିଟା ଏମିତି ଭୁଲ କରିଥାନ୍ତି, ଯେଉଁଥିପାଇଁ ମହାଲକ୍ଷ୍ମୀ ରାଗି ମଧ୍ୟ ଯାଇଥାନ୍ତି। ଆମ ଘରକୁ ଲକ୍ଷ୍ମୀ ଯଦି ରାଗିବେ, ତାହେଲେ କେବେ ବି ଧନର ଆଗମନ ହୋଇପାରିବ ନାହିଁ। ରଜ ପର୍ବ ପାଳନ କରିବା ସହିତ କିଛି ଜିନିଷକୁ ଆପଣ ନିହାତି ଭାବରେ ମାନନ୍ତୁ। ଛୋଟ ଛୋଟ ଜିନିଷ ଆପଣ ମାନିଲେ ମହାଲକ୍ଷ୍ମୀ ବହୁତ ଖୁସି ହେବେ, ଧନର ଆଗମନ ହେବ ଏବଂ କେବେ ବି ଧନର ଅଭାବ ରହିବ ନାହିଁ। ତ ଏହି କିଛିଟି କଥା 3 ଦିନ 4 ଦିନ ରଜ ସମସ୍ତଙ୍କୁ ମାନିବାକୁ ପଡ଼ିବ। ଯଦି ନ ମାନୁଛନ୍ତି ଆପଣଙ୍କ ଇଚ୍ଛା, କିନ୍ତୁ ମାନିଲେ ମାଆଙ୍କର କୃପା ଦୃଷ୍ଟି ଆପଣଙ୍କ ଘର ଉପରେ ରହିବ। ଆପଣ କେବେ ବି ଅଭାବର ସମ୍ମୁଖୀନ ହେବେ ବି ନାହିଁ, କେବେ ବି ଧନର ଅଭାବ ରହିବ ନାହିଁ, ଅନ୍ନର ଅଭାବ ରହିବ ନାହିଁ, ଧନର ଆଗମନ ସବୁବେଳେ ଘରେ ହେଉଥିବ। ମା ଲକ୍ଷ୍ମୀ ହେଉଛନ୍ତି ଚଞ୍ଚଳା, ତେଣୁ ମା ଲକ୍ଷ୍ମୀଙ୍କୁ କେମିତି ସନ୍ତୁଷ୍ଟ କରିକିରି ଆପଣ ଆପଣଙ୍କ ଘରେ ରଖିପାରିବେ, ଧନ ବଢ଼ାଇ ପାରିବେ, ଏହି କିଛିଟି କଥା ଆପଣଙ୍କୁ ମାନିବାକୁ ପଡ଼ିବ। ପ୍ରଥମ ରଜ ହୋଇଥାଏ ପହିଲି ରଜ, ରଜ ସଂକ୍ରାନ୍ତି, ତାପରେ ତୃତୀୟ ରଜ ହୋଇଥାଏ। ଏହିପରି ଭାବରେ କିଛିଟା କଥାକୁ ଆପଣମାନେ ନିହାତି ଭାବରେ ମାନନ୍ତୁ। ଚ୍ୟାନେଲ ଯଦି ନୂଆ ଥିବେ, ଦୟାକରି ଗୋଟେ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ବଟନ୍କୁ ପ୍ରେସ୍ କରନ୍ତୁ ନୂଆ ନୋଟିଫିକେସନ୍ ପାଇଁ। ପସନ୍ଦ ଆସିଲେ ଲାଇକ୍, କମେଣ୍ଟ, ସେୟାର ମଧ୍ୟ କରନ୍ତୁ। ବନ୍ଧୁମାନେ, ରଜ ପର୍ବ ସମସ୍ତଙ୍କୁ ଜଣାଅଛି। ରଜରେ ଆମେ ପୋଡ଼ପିଠା ଖାଉ, ରଜ ମଉଜ ଖେଳିବା, କୁଦିବା ସବୁ ହୋଇଥାଏ। କିନ୍ତୁ ଆପଣମାନେ ଜାଣିଛନ୍ତି କି ଲୁଣର କ'ଣ ଥାଏ ମହତ୍ତ୍ୱ ରଜ ପର୍ବରେ? ତ ସେଇଟାକୁ ଆପଣମାନେ ନିହାତି ଜାଣନ୍ତୁ। ପ୍ରଥମ ରଜଟିକି ଆପଣ କିଭଳି ପାଳିବେ? ଦ୍ୱିତୀୟ ଦିନ ସଂକ୍ରାନ୍ତି ପଡ଼ିଥାଏ। ରଜ ସଂକ୍ରାନ୍ତି ଆପଣମାନେ କିଛିଟା କଥା ମାନନ୍ତୁ। ସଂକ୍ରାନ୍ତିରେ ଯେବେ ବି ଆପଣ ଲୁଣକୁ ବ୍ୟବହାର କରୁଛନ୍ତି, ଦେଖି ଚାହିଁ କରନ୍ତୁ। ରଜ ପର୍ବ 3 ଦିନ ଯାକ ଆପଣ ସଫା ସୁତୁରା ଲୁଗାପଟା କିଛି କରିବେ ନାହିଁ। ତ ସଫା ସୁତୁରା କଲେ ଯେଉଁ ଅଳିଆ ପାଣି, ଯେଉଁ ଅପରିଷ୍କାର ପାଣି ବାହାରିଥାଏ, ମାନାଯାଏ କି ସିଏ ମାଆଙ୍କ ଉପରେ ପଡ଼ିଥାଏ। ରଜ ପର୍ବରେ ଆପଣ ନିଜ ଘର ଦ୍ୱାରକୁ ସଫା ରଖନ୍ତୁ। ପ୍ରଥମ କରିକି ସଂକ୍ରାନ୍ତି ଦିନ ଆପଣ ଆପଣମାନଙ୍କ ଘରକୁ ନିହାତି ଭାବରେ ସଫା କରନ୍ତୁ। ଲୁଣ ସମସ୍ତଙ୍କ ଘରେ ଥାଏ। ଆପଣ ଯେବେ ବି ପୋଛା ଲଗାଉଛନ୍ତି, ଘର ପୋଛା ମାରୁଛନ୍ତି, ବାହାର ଧୋଉଛନ୍ତି, ଦୟାକରି ସଂକ୍ରାନ୍ତି ଦିନ ସେଥିରେ ଗୋଟେ ଚାମଚ ଲୁଣ ପକାନ୍ତୁ। ରଗଡ଼ା ଲୁଣ ପକାଇବେ, ବଗଡ଼ା ଲୁଣ, ସେହି ଲୁଣକୁ ପକାଇବେ, ଘର ପୋଛା ମାରିବେ, ଯେଉଁଥିପାଇଁ କି ଘରେ ନକାରାତ୍ମକ ଦୃଷ୍ଟି କଟିଯିବ, ସକାରାତ୍ମକ ଦୃଷ୍ଟିର ଆଗମନ ହେବ। ସକାଳୁ ଯେବେ ରଜ ପର୍ବ ଦିନ ଆପଣ ଆପଣଙ୍କ ଅଗଣାକୁ ଧୋଇବେ ଲୁଣ ପାଣିରେ, ତାହାପରେ ନିହାତି ଭାବରେ ତା ଉପରେ ଝୋଟି ଚିତା ପକାନ୍ତୁ। ହଳଦିଆ ଝୋଟି ଚିତା, ଧଳା ଝୋଟି ଚିତା, ବିଭିନ୍ନ ପ୍ରକାର ରଙ୍ଗର ଝୋଟି ଚିତା ଆପଣ ପକାଇବେ। ସେଥିପାଇଁ ମହାଲକ୍ଷ୍ମୀ ଅତି ପ୍ରସନ୍ନ ହୋଇଥାନ୍ତି। ରଜ ଦିନ ସକାଳୁ ଆପଣ ଆପଣଙ୍କର ମୁଖ୍ୟ କବାଟକୁ ଖୋଲିଦେବେ, ସୂର୍ଯ୍ୟ କିରଣ ଭିତରେ ପଶିବ, ଧୁଆଧୋଇ କରିକିରି ଝୋଟି ପକାଇବେ, ମାଆଙ୍କର ପାଦ ପଦ୍ମ ମଧ୍ୟ ଦେବେ, ମା ଲକ୍ଷ୍ମୀଙ୍କର ଆଗମନ ମଧ୍ୟ ହୋଇବ। ଏହିପରି ଭାବରେ ଆପଣଙ୍କ ଘରେ ସକାରାତ୍ମକ ଶକ୍ତିର ବୃଦ୍ଧି ହେବ। ଲୁଣ ଗୋଟେ ଏମିତି ଚମତ୍କାର କରେ, ଧନୀକୁ ଗରିବ କରେ, ଗରିବକୁ ଧନୀ କରେ। ଲୁଣକୁ ଭଲ ଭାବରେ ଯଦି ମାନିବେ ଆପଣ, ସେ ଆପଣଙ୍କୁ କୋଟିପତି ନିହାତି ଭାବରେ କରିବ। ଆପଣ ଘର ଦ୍ୱାରକୁ ସଫା ରଖନ୍ତୁ। ଘର ଭିତରେ ଆପଣ ସକାରାତ୍ମକ ଉର୍ଜାକୁ ବଢ଼ାନ୍ତୁ। ଘର ଭିତରେ ଝୁଣା ଧୂଆଁ ଦିଅନ୍ତୁ। ସୁଗନ୍ଧିତ ଜିନିଷକୁ ଘର ଭିତରେ ସାରା ଲଗାନ୍ତୁ। ଘର ଭିତର ବାସ୍ନା ହେଲେ ମହାଲକ୍ଷ୍ମୀ ପ୍ରସନ୍ନ ହୋଇଥାନ୍ତି। ଅଳିଆ ଆବର୍ଜନା କରିବେ ନାହିଁ। ଘର ଭିତରେ ମାଆଙ୍କୁ ସକାଳୁ ପୂଜା କରିବେ। ଠାକୁରଙ୍କୁ ଭଲ ଭାବରେ ମନ ଭଲ ଭାବରେ ପୂଜା କରିବେ। କରିସାରିକି ଘର ସାରା ଆପଣ ଝୁଣା ଧୂଆଁ ଦିଅନ୍ତୁ, ମା ଅତି ପ୍ରସନ୍ନ ହୁଅନ୍ତି। ଗୋମାତାର ଯଦି ଆପଣଙ୍କ ପାଖରେ ଗୋମାତା ଅଛନ୍ତି, ମା ଗୋମାତାଙ୍କର ଗୋବର ଟିକେ ଆପଣ ନେବେ। ସକାଳୁ ହଳଦୀ ପାଣି ଟିକେ ଘର ସାରା ଛିଞ୍ଚିବେ। ଗୋବର ପାଣି ଟିକେ ଘର ସାରା ଆପଣ ଛିଞ୍ଚିବେ, ବାହାରେ ମଧ୍ୟ ଛିଞ୍ଚିବେ। ତାପରେ ଘରେ ଆପଣ ଟିକେ ଏଇଭଳି ଭାବରେ ପରିଷ୍କାର ପରିଚ୍ଛନ୍ନ ଘରକୁ ରଖନ୍ତୁ। ରଜରେ ନାରୀମାନେ ଯଦି ଋତୁମତୀ ହେଉଛନ୍ତି, ତାହେଲେ ଆପଣ କିଛି ଛୁଆଁଛୁଇଁ କରିବେ ନାହିଁ। ନିଜ କର୍ମ କରିବେ, କିନ୍ତୁ ଭଗବାନଙ୍କୁ ପୂଜା କେବେ ବି କରିବେ ନାହିଁ। ଘରେ ଯିଏ ପୁରୁଷ ଥିବେ ସେ ପୂଜା କରିପାରିବେ। ଯଦି ପୂର୍ବରୁ ହୋଇଛନ୍ତି କିଛି ଅସୁବିଧା ନାହିଁ, କିନ୍ତୁ 3 ଦିନ ରଜ ଭିତରେ ଯଦି ହେଉଛନ୍ତି ଆପଣ କିଛି କରିବେ ନାହିଁ। ଗୋଟେ ଜାଗାରେ ରହିବେ, ଆପଣଙ୍କ କର୍ମ କରିବେ। ଏହିଭଳି ଭାବରେ ରଜ ସମସ୍ତେ ପାଳିପାରିବେ। ରଜରେ ଠାକୁର ପୂଜା ଆପଣ ମଧ୍ୟ କରିପାରିବେ। ଯଦି ଆପଣଙ୍କ ଘରେ ପରମ୍ପରା ଅଛି କରିବା ପାଇଁ କରିବେ, ଯଦି ନାହିଁ କରିବେ ନାହିଁ। ଠାକୁର ପୂଜାରେ କିଛି ତର୍କ ବିତର୍କ ହୁଏ ନାହିଁ। ଠାକୁରକୁ ଆପଣ ମନରୁ ପୂଜା କରିପାରିବେ। କେମିତି ଲାଗିଲା ଆଜିର ଭିଡ଼ିଓଟି? ଚାଲନ୍ତୁ ଦେଖା ହେବା କାଲିର।